ସ୍ୱାବଲମ୍ବୀ କଲା ଫୁଲ ଚାଷ। 3 ଏକର ଜମିରେ ଫୁଲକୋବି ଏବଂ 5 ଏକର ଜମିରେ ଗେଣ୍ଡୁ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ମାନପୁର କଦନା ଗାଁର ମହିଳା ଗୋଷ୍ଠୀ। ପୂର୍ବରୁ ସେହି ଜମିରେ ବିଭିନ୍ନ ପ୍ରକାରର ପରିବା ଚାଷ କରୁଥିଲେ ମହିଳାମାନେ। ହେଲେ ଲାଭ ଭଲ ହେଲା ନାହିଁ। ଉପରୁ ମାଙ୍କଡ଼ଙ୍କ ଉପଦ୍ରବ ଭାଙ୍ଗି ଦେଇଥିଲା ମହିଳାଙ୍କ ମନୋବଳ। ହେଲେ ଫୁଲ ଚାଷ ଦ୍ୱାରା ନା ହେଉଛି କ୍ଷତି, ନା ଆସୁଛନ୍ତି ମାଙ୍କଡ଼। ଏବେ ସେମାନେ ବିଭିନ୍ନ ପ୍ରଜାତିର ଗେଣ୍ଡୁ ଚାଷ ସହ ଧଳା ଚେରି, ମାଣି ମକଦଲ ଆଦି ଚାଷ କରି ବେଶ୍ ଦୁଇ ପଇସା ଲାଭ ପାଉଛନ୍ତି। ଚଳିତ ବର୍ଷଠାରୁ ଗୋଲାପ, ଗ୍ଲାଡିଏଟସ୍, ଜଲବେରା ଫୁଲ ଚାଷ କରାଯିବ ବୋଲି ମହିଳାମାନେ କହିଛନ୍ତି।
ଯେଉଁ ଏରିଆରେ ଫୁଲ ଚାଷ କଲେ, ସେଇ ଏରିଆରେ ଆଗରୁ ବହୁତ ପନିପରିବା ଚାଷ କରାହେଉଥିଲା। ମାଙ୍କଡ଼ମାନଙ୍କର ଅଦାଲତ ଲାଗି ସେମାନେ କିଛି ଲାଭ ପାଇପାରୁନଥିଲେ। ପ୍ରଥମ ବର୍ଷ ଯେତିକି ଲାଭ ପାଇଥିଲୁ, ଦ୍ୱିତୀୟ ବର୍ଷ ତାଠାରୁ ଅଧିକ ଲାଭ ପାଇଛୁ।
ଏଇ ଅଞ୍ଚଳରେ ଫୁଲ ହେଲେ ଆମେ ଅଧିକ ଲାଭବାନ ହେବୁ ବୋଲି ଆମେ ଜାଣିନଥିଲୁ। କୃଷି ମିତ୍ର ଗୋଟେ ପ୍ରପୋଜାଲ ଦେଲେ, ତେଣୁକରି ଆମେ ଫୁଲଟାକୁ ଚାହିଦା କଲୁ। କ'ଣ ପାଇଁ କି ଆମେ କମ୍ ଖର୍ଚ୍ଚରେ ଅଧିକ ଲାଭବାନ ପାଇଲୁ, ଲାଭବାନ ହେଇଛୁ। ଆହୁରି କ'ଣ ଲାଭବାନ ହେବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମକୁ କିଛି ସହଯୋଗ କରନ୍ତୁ।
ଆମେ 40 ଜଣ ମାଆକୁ ନେଇକି ଗୋଟେ ଗୋଷ୍ଠୀ ତିଆରି ହେଇଛି। ଆମେ ଫୁଲ ଚାଷ କରୁଛୁ। ମାନେ ତ ଆଗ କିଛି ଏମିତି ସହାୟତା ନଥିଲା। 100 ଟଙ୍କା ଲେଖା କଲେକ୍ସନ୍ କରି ଆଉ ମଞ୍ଜି କିଣି ଚାରା ପକାଇ ଆଉ 2 ବର୍ଷ ତଳେ ଆମେ 5 ଏକର ଜାଗାରେ ଚାଷ କଲୁ।
କେବଳ ଫୁଲ ନୁହେଁ, 3 ଏକର ଜମିରେ କୋବି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳାମାନେ। ବଡ଼ମ୍ବା ବ୍ଲକ ମାନପୁର ଗାଁର ମହିଳାମାନେ ଏକଜୁଟ ହୋଇ ଏହାର ଲାଭ ଉଠାଇଛନ୍ତି। ତେବେ କୋବିଗୁଡ଼ିକୁ ପାଖ ମାର୍କେଟ ସହ ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଭଳି ସହରକୁ ପଠାଇ ଭଲ ଦୁଇ ପଇସା ଲାଭ କରୁଛନ୍ତି ମହିଳାମାନେ।
ସଭ୍ୟ ଆଉ ଆମର ଏଠି ମା' ମାନେ ନିହାତି 5 ଏକରରୁ ଅଧିକ ବି ଫୁଲ ଚାଷ କରୁଛନ୍ତି, ମାର୍କେଟିଂ ନେଇକି ସପ୍ଲାଏ କରୁଛନ୍ତି। ଆଉ କିଛି ମା' ବି ଫୁଲମାଳ ଗୁନ୍ଥିକି ବହୁତ ଉପକୃତ ହେଉଛନ୍ତି ଆଉ ଫୁଲମାଳରେ ବି ଅଧିକ, ଅଧାରୁ ଅଧିକ ବି ଲାଭ ପାଉଛନ୍ତି।
ଫୁଲ ଚାଷରେ ଔଷଧ କମ୍ ପଡ଼ୁଛି ଏବଂ ମାଙ୍କଡ଼ ସେ ଏରିଆ ମାଡ଼ୁନାହାନ୍ତି ଏବଂ ଅଧିକା ଲାଭ ହେଉଛି, ଯେଉଁଥିରେ କି ପ୍ରଥମ ବର୍ଷ ଗୋଟେ ଏକରରୁ ପ୍ରାୟ 3ରୁ 4 ଲକ୍ଷ ପର୍ଯ୍ୟନ୍ତ ସେମାନେ ଲାଭ ପାଇଥିଲେ। ତେଣୁକରି ଗତ ବର୍ଷ ଆଉ 2 ଏକର ସେମାନେ କରିଥିଲେ, 3 ଏକର କରିଥିଲେ, ଏ ବର୍ଷ 5 ଏକର ଫୁଲ ଚାଷ କରିଛନ୍ତି, ଯେଉଁଟାକି ସବୁଠୁ ଭଲ ଫୁଲ ହେଇଛି।
କେବଳ ଘର କାମ ନୁହେଁ, ଚାଷବାସରେ ବି ପାରଙ୍ଗମ ମହିଳା। ବଡ଼ମ୍ବାରେ ଫୁଲ ଓ କୋବି ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ହେଲେ ପ୍ରଶାସନ ଅଧିକ ଅର୍ଥ ଓ ବୈଷୟିକ ସହାୟତା ଯୋଗାଇ ଦେଲେ ମହିଳାମାନେ ବେଶୀ ଉପକୃତ ହୋଇପାରନ୍ତେ। ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।